କ'ଣ ଏବଂ ଆପଣଙ୍କର କ'ଣ ଚିନ୍ତାଧାରା ରହିଛି ଆଗାମୀ ନିର୍ବାଚନ ଉପରେ ଟିକେ କହିବେ।
ନାଇଁ, ଦେଖନ୍ତୁ, ଆଜି ଆଠମଲ୍ଲିକବାସୀ ଯେଉଁଭଳି ଭାବରେ ଗତ ପଞ୍ଚାୟତ ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ଉପେକ୍ଷା କରାଯାଉଛି, ନିର୍ବାଚିତ ପ୍ରତିନିଧିମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ପଞ୍ଚାୟତରେ ବା ତାଙ୍କ ଅଞ୍ଚଳରେ କ'ଣ କାମ ହେଉଛି। କିଛି ଠିକାଦାରଙ୍କୁ ନିଯୁକ୍ତି କରି, କିଛି ରାଜନୈତିକ ଆକ୍ରୋଶ ରଖି, କିଛି ଗୋଷ୍ଠୀ, କୁଚକ୍ରୀ ଗୋଷ୍ଠୀ, ଯେଉଁମାନେ କି ଆଠମଲ୍ଲିକର ଜନବିରୋଧୀ କୁହାଯାଏ, ତାଙ୍କ ଦ୍ୱାରା ଆଜି ଆଠମଲ୍ଲିକର ଗରିବ ଲୋକ ଅସହାୟ, ଅବହେଳିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ତାରି ପ୍ରତିବାଦରେ ଆମେ ଚାହୁଁଛୁ ପ୍ରତ୍ୟେକ କାମକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଆଉ ଯେମିତିକି କିଛି ଦିନ ଧରିକିନା ବିଲ୍ ବହୁତ, NRGS bill ହେଉ, ପଞ୍ଚାୟତର ଫଣ୍ଡ ବି ହେଉ, ବହୁତ ଦିନ ଧରିକି ଲୋକମାନେ କାମ କଲେଣି କିନ୍ତୁ ତାଙ୍କର ପାଉଣା ପାଇପାରୁନାହାନ୍ତି। ତେଣୁ ତାକୁ ତୁରନ୍ତ ତାର ବିଲ୍ ପୈଠ କରନ୍ତୁ ଏବଂ ଯେଉଁମାନେ ବିଲ୍ ଅଟକେଇଛନ୍ତି ତାଙ୍କ ବିରୁଦ୍ଧରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଆଜ ଆଠମଲ୍ଲିକରେ ଯେଉଁଭଳି ଭାବରେ ଅଫିସର ରାଜ ଚାଲିଛି, ଆଠମଲ୍ଲିକରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଯେଉଁ ନେତା, ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଠମଲ୍ଲିକରୁ ଅଫିସର ନେତାକୁ ହଟାଯାଉ। ଆଠମଲ୍ଲିକରୁ ଅଫିସର ନେତା ହଟା, ଆଠମଲ୍ଲିକ ବଞ୍ଚାଅ ଆମର ରହିଲା ଆଠମଲ୍ଲିକବାସୀଙ୍କର। ଆଜି ଯେଉଁ ଆସିଥିଲେ, ଆପଣମାନେ ଦେଖୁଛନ୍ତି ଯେଉଁଭଳି ଜନସମୁଦ୍ର, ଇଏ ମାତ୍ର ଟ୍ରେଲର। ଆଜି ଲୋକମାନେ କହିଦେଇକି ଗଲେ ଯେ ଆଗାମୀ ଆଜି ଏହାର ଯଦି ତୁରନ୍ତ ଏହାର ସମାଧାନ କରାନଯାଏ, ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଏହାର ଜବାବ ଦେବେ, ଉଚିତ ଜବାବ ଦେବେ। ଆଉ ଗୋଟେ ସମସ୍ୟା ହେଉଛି, ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦେଇଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ଡେଭଲପମେଣ୍ଟ ପାଇଁ। ତେଣୁ କିଛି ରାଜନୈତିକ ଆକ୍ରୋଶ ରଖିକି କିଛି ଠିକାଦାରୀ ନେତାଙ୍କ ଦ୍ୱାରା ବ୍ଲକର ଯେଉଁ ଆମର ଦୁର୍ନୀତିଗ୍ରସ୍ତ ବ୍ଲକ ପ୍ରଶାସନର ଯେଉଁ ଅଧିକାରୀ ଅଛନ୍ତି, ସେ ତାଙ୍କର କିଛି ଆନୁଗତ୍ୟକୁ କାମ ବାଣ୍ଟୁଛନ୍ତି। ତେଣୁ ଆମର କହିବା କଥା ହେଉଛି, ପଞ୍ଚାୟତକୁ ଯେଉଁମାନେ ଚଳାଉଛନ୍ତି, ଯେଉଁମାନେ ଲୋକ ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ତାଙ୍କ ଜାଣତରେ କାମ ବଣ୍ଟନ କରାଯାଉ ଏବଂ ତାଙ୍କ ନେତୃତ୍ୱରେ ପଞ୍ଚାୟତର ଉନ୍ନତିମୂଳକ କାମ କରାଯାଉ। ଏଇଟା ରହିଲା ଗୋଟେ ମୁଖ୍ୟ ସମସ୍ୟା। ଆପଣମାନେ ଜାଣନ୍ତି, ସମସ୍ତଙ୍କୁ ଧମକ ଚମକ ଦିଆଯାଉଛି, ପଞ୍ଚାୟତ ଫଣ୍ଡକୁ ବି କାମ କରେଇ ଦିଆଯାଉନି। ପଞ୍ଚାୟତର NRGS କାମ କରିଛନ୍ତି ଲୋକ ଆଜି ବି ପାରିଶ୍ରମିକ ପାଇପାରୁନାହାନ୍ତି।
କାମ ହେଲେ ଆମେ ଜାଣିନାହାନ୍ତି, ଜାଣିନାହିଁ। ପଚାରିଲା ବେଳକୁ କହୁଛି କି ନାଇଁ, BDO କହିଛି କି ଆମକୁ ଆମେ କାମ କରୁନୁ, କିନ୍ତୁ ଆମେ ଜାଣିନୁ କି ଆମକୁ ଚିଠି କରିନାହାନ୍ତି BDO sir.
ଆଚ୍ଛା, BDO ଆପଣଙ୍କୁ ଧ୍ୟାନ ଦେଉନାହାନ୍ତି କି?
ଟୋଟାଲ ବ୍ଲକ ଅଫିସ କେହି ବି ଧ୍ୟାନ ଦେଉନାହାନ୍ତି କି କେହି ସପୋର୍ଟ କରୁନାହାନ୍ତି ପଞ୍ଚାୟତ।
ସରପଞ୍ଚ ଭାବରେ BDO ଆପଣଙ୍କୁ କିଛି ଆଶ୍ୱାସନା ଦେଉନାହାନ୍ତି କି ଧ୍ୟାନ ଦେଉନାହାନ୍ତି ଆପଣଙ୍କର ପଞ୍ଚାୟତ ଉପରେ?
କୌଣସି ଧ୍ୟାନ ଦେଉନାହାନ୍ତି।